ଦମ୍ ଦେଖାଇବ ଆଇଏନ୍ଡିଆଇଏ ମେଣ୍ଟ। ବିଜେପି ବିରୋଧରେ ଖେଳ ଖେଳିବା ପାଇଁ ପ୍ରସ୍ତୁତ ଆରମ୍ଭ କରୁଛନ୍ତି ବିରୋଧୀଙ୍କ ମହାଗଠବନ୍ଧନ। ମେଣ୍ଟ ଭିତରେ ସମନ୍ୱୟ ରକ୍ଷା ପାଇଁ ଚାଲିଛି ମାନସ ମନ୍ଥନ। ଦଳ ଭିତରେ ପ୍ୟାଚ ପକାଇବା ପାଇଁ ଚାଲିଛି କାରଣ ଖୋଜା। ବିଜେପି ସରକାରକୁ କଡ଼ା ଟକ୍କର ଦେବା ପାଇଁ ଆହ୍ୱାନ ଦେବା ସହ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ମିଳିତ ମଞ୍ଚ। ହେଲେ 28 ଦଳକୁ ନେଇ ଗଠନ ହୋଇଥିବା ଏହି ମହାମେଣ୍ଟରେ ଛିଡୁନି ଆସନ ଅଙ୍କ। ବିଭିନ୍ନ ପ୍ରସଙ୍ଗକୁ ନେଇ ଅସନ୍ତୁଷ୍ଟ ରହିଛନ୍ତି ସହଯୋଗୀ ଦଳ, ଯାହାକୁ ନେଇ ଦେଖାଦେଉଛି ନାନା କଳ୍ପନା ଜଳ୍ପନା। ତେବେ ସମସ୍ତ ଦଳ ମଧ୍ୟରେ କିପରି ସମନ୍ୱୟ ରହିବ, ସେଥିପାଇଁ ଗଠନ କରାଯାଇଛି ଏକ କୋଅର୍ଡିନେସନ କମିଟି, ଯାହାର ପ୍ରଥମ ବୈଠକ ଆଜି ଅନୁଷ୍ଠିତ ହେଉଛି। ଦିଲ୍ଲୀରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ବାସଭବନରେ ଏହି ସାକ୍ଷାତକାରର ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ବିଜେପିକୁ ମାତ୍ ଦେବା ପାଇଁ ବିରୋଧୀଙ୍କ ମିଳିତ ମଞ୍ଚ ରଣନୀତି ପ୍ରସ୍ତୁତ କରିବ। ତେବେ ଏହି କମିଟିରେ କଂଗ୍ରେସର କେସି ବେଣୁଗୋପାଳ, ଏନ୍ସିପି ନେତା ଶରଦ ପାୱାର, ଡିଏମ୍କେର ଟିଆର୍ ବାଲୁ, ଶିବସେନାର ସଞ୍ଜୟ ରାଉତ ଆଦି ସଦସ୍ୟ ରହିଛନ୍ତି। ଏହା ସହିତ ଆରଜେଡିର ତେଜସ୍ୱୀ ଯାଦବ, ଜେଡିୟୁର ରାଷ୍ଟ୍ରୀୟ ଅଧ୍ୟକ୍ଷ ଲଲନ ସିଂ, ଟିଏମ୍ସିର ଅଭିଷେକ ବାନାର୍ଜୀ, ଆମ୍ ଆଦମୀର ରାଘବ ଚଢ଼ା, ସମାଜବାଦୀ ପାର୍ଟିର ରାଘବ ଜାଭେଦ ଅଲି ଖାନ, ଜେଏମ୍ଏମ୍ର ହେମନ୍ତ ସୋରେନ, ଏନ୍ସିର ଉମର ଅବଦୁଲ୍ଲା ଓ ପିଡିପିର ମେହବୁବା ମୁଫ୍ତି ପ୍ରମୁଖ ସଦସ୍ୟ ରହିଛନ୍ତି। ଏହି 13 ଜଣ ସଦସ୍ୟ 13ଟି ପ୍ରଶ୍ନ ଉପରେ ଆଲୋଚନା କରିବେ। ବିଶେଷ କରି ସବୁ ଦଳ ଭିତରେ କିପରି ସମନ୍ୱୟ ରଖାଯାଇପାରିବ, ତାର ରାସ୍ତା ବାହାର କରିବା ଏକ ବଡ଼ ଚ୍ୟାଲେଞ୍ଜ ରହିବ। Bureau report, mobile news 24x7।